ଏଠି ମୂଲ ମଜୁରୀ ଲାଗି ପରିବାର ଭରଣପୋଷଣ କରୁଥିବା ଲୋକଙ୍କ ପାଇଁ ରୋଗଗ୍ରସ୍ତ ହେବା ଗୋଟେ ପ୍ରକାର ଅଭିଶାପ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ାରେ ଗୋଟେ ପରିବାରର କରୁଣ କାହାଣୀ ଏଇଆ ହିଁ ବୟାନ କରୁଛି। 2 ମାସ ତଳେ ଅଜଣା ରୋଗ ସ୍ୱାମୀଙ୍କ ଜୀବନ ନେଲା। ଏବେ ନିଜେ ପ୍ରମିଳା ପଡ଼ି ରହିଛନ୍ତି ରୋଗଶଯ୍ୟାରେ। ଜୀବନ ଯୁଦ୍ଧରେ ବାଜି ଲାଗିଛି ଦୁଇ ଛୁଆଙ୍କ ଭବିଷ୍ୟତ। ଏହି ଅସହାୟ ପରିବାରର ଦୁର୍ଦ୍ଦଶାର କାହାଣୀକୁ ଜିଲ୍ଲା ପ୍ରଶାସନ ଆଗରେ ଥୋଇଥିଲା ନ୍ୟୁଜ୍ 7। ତାପରେ କ'ଣ ହେଲା, ଚାଲନ୍ତୁ ଦେଖିବା।
2 ମାସ ତଳେ ବାପାଙ୍କୁ ହରାଇବାର ଦୁଃଖକୁ କଅଁଳ ମନ ଭିତରେ ଚାପି ରଖି ମାର ସେବାରେ ଲାଗିଛନ୍ତି ଦୁଇ ଭାଇ ଭଉଣୀ। 10-12 ବର୍ଷ ବୟସରୁ ଏମାନଙ୍କ ମୁହଁରୁ ହସ ଟିକକ ଛଡ଼ାଇ ନେଇଛି ଦୈବ। ସାଙ୍ଗସାଥୀଙ୍କ ମେଳରେ ଖେଳିବା ବୁଲିବା ବୟସରେ ଏକ ଅଜଣା ଭୟକୁ ଛାତିରେ ଧରି ରୋଗଶଯ୍ୟାରେ ପଡ଼ିଥିବା ମା ପାଖରେ ଜଗି ବସିବାକୁ ବାଧ୍ୟ କରିଛି ପରିସ୍ଥିତି। ଏମାନଙ୍କ ନିରୀହ ଆଖି ଅସହାୟତାର କରୁଣ କାହାଣୀକୁ ବୟାନ କରୁଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ା ପଞ୍ଚାୟତ ରଥମରା ସାହିର ପ୍ରମିଳା କାଣ୍ଡେ। 2 ମାସ ତଳେ ଚିକିତ୍ସା ଅଭାବରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କର ଜୀବନ ଚାଲିଗଲା। ବାପା ଛେଣ୍ଡ ହୋଇଗଲେ ଦୁଇ ପିଲା। ଦୁଇ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିବାକୁ ପ୍ରମିଳାଙ୍କୁ ସମୟ ଦେଇନଥିଲା ଭାଗ୍ୟ। ସ୍ୱାମୀଙ୍କ ମୃତ୍ୟୁର ମାସେ ପରେ ପରେ ରୋଗାକ୍ରାନ୍ତ ହୋଇପଡ଼ିଲେ ପ୍ରମିଳା। ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଗଲେ। ହେଲେ ସେଠାରେ ଡାକ୍ତର କଟକ ଯିବା ଲାଗି ପରାମର୍ଶ ଦେବାରୁ ଘରକୁ ଫେରିଆସିଲେ ପ୍ରମିଳା। କାରଣ କଟକ ଯିବାକୁ ନା ତାଙ୍କ ପାଖରେ ଅର୍ଥବଳ ଅଛି ନା ମଣିଷ ବଳ। ଭାଗ୍ୟକୁ ଆଦରି ଘରେ ପଡ଼ି ରହିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଉପାୟ ନଥିଲା।
ପ୍ରମିଳା ମୁଣ୍ଡା ଘଟଣା ଗୋଟେ ଆଜି ଗୋଟେ ବହୁତ ନିର୍ଣ୍ଣାୟକ ମୋଡ଼ରେ ସେ ପହଞ୍ଚିଛି। ଚାହିଁଲେ ଆମେ ଯଦି କେହି କିଛି ସହଯୋଗ, ଯଦି ସରକାର ସହଯୋଗ କରିବେ ବଞ୍ଚିବ, ନହେଲେ ସେ କେଉଁ ଦିନ ବି ମରିଯାଇପାରେ। ଆମେ ବୁଝିଲୁ 2 ମାସ ପୂର୍ବରୁ ତାଙ୍କ ସ୍ୱାମୀ କାଣ୍ଡେ ମୁଣ୍ଡା ଏଇଭଳିଆ ଅଜଣା ରୋଗରେ ପଡ଼ିକି ନେଇଥିଲେ, ସେମାନେ ବି ମେଡ଼ିକାଲ କରିଥିଲେ, କିନ୍ତୁ କିଛି ବ୍ୟବସ୍ଥା ହେଲାନି, ସହଯୋଗ କିଛି ମିଳିଲାନି, ସିଏ ବି ମରିଗଲେ। ଆଉ ଇଏ ହେଲାଣି ମାସେ ହେଲାଣି ଏମିତି ପଡ଼ିଛନ୍ତି ଘଟଗାଁ ହସ୍ପିଟାଲ, କେଉଁଝର ହସ୍ପିଟାଲରେ, ମାନେ ହସ୍ପିଟାଲ ଡେଇଁ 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 ସେ ଏଇ ମାସେ ବିତେଇ ଦେଇ ସାରିଲେଣି। ଯାହା ପାଖରେ ଥିଲା ପଇସା ପତ୍ର ସବୁ କିଛି ଖର୍ଚ୍ଚ କରିଦେଇଛନ୍ତି। ତାଙ୍କ ପାଖରେ ନା ଜମିବାଡ଼ି ଅଛି, ନା କିଛି ପଇସା ପତ୍ର ଅଛି, କିଛି ନାହିଁ। କେବଳ ସରକାରୀ ସହାୟତାକୁ ଅନେଇକି ବସିଛନ୍ତି, କିନ୍ତୁ ସେ ତାଙ୍କୁ କିଛି ମିଳିଲାନି।
ପ୍ରମିଳାଙ୍କ ପରିବାରର ଅସହାୟତାର କାହାଣୀ ଯେତେବେଳେ ନ୍ୟୁଜ୍ 7 ନଜରକୁ ଆସିଲା, ସେତେବେଳେ ଆମେ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ବାଧ୍ୟ କରିଥିଲୁ। ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ଏତେ ଯୋଜନା ପରେ ବି କାହିଁକି କେନ୍ଦୁଝର ଜିଲ୍ଲାର ଏହି ଗରିବ ପରିବାର ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି, କାହିଁକି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି, ତାହାର ଜବାବ ମାଗିଥିଲୁ।
କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବୁ, ସେ ତାଙ୍କର ରେଡ଼କ୍ରସ୍ ସୋସାଇଟିରୁ କି କେଉଁ ସୋସାଇଟିରୁ ଆମର ଯେଉଁମାନେ ପୁଅର ଲୋକ ଯେଉଁମାନେ ଆଫୋର୍ଡ଼ କରିପାରନ୍ତିନି, ଆମେ ପଠାଉ ବାହାର ମେଡ଼ିକାଲ କଲେଜକୁ ହଉ କି ଅନ୍ୟ ହସ୍ପିଟାଲକୁ ପଠାଉ, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ କିଛି ଦିଆଯାଏ। ସେଇଟା କଲେକ୍ଟର ହେଲେ ଅଥରିଟି ସାଙ୍କସନ୍ କରିବେ। ଏବେ ମୁଁ ଯାଇଥିଲି ବି ନିଜେ ହସ୍ପିଟାଲ ଯାଇଥିଲି, ପେସେଣ୍ଟ ଦେଖୁଥିଲି, ତାଙ୍କ ବହୁତ ୱିକନେସ୍ ହେଇଯାଇଛି, ରକ୍ତ ଟିକେ କମିଯାଇଛି, ଜଣ୍ଡିସ୍ ଅଛି, ଆଉ ଏକ୍ସଟ୍ରିମ୍ ୱିକନେସ୍ ହେଇଛି। ତେଣୁ ଟିକେ ହାୟର କ୍ୱାର୍ଟରକୁ ପଠାଇଲେ ବେଟର୍ ଟିକେ ଟ୍ରିଟମେଣ୍ଟ ହେବ, ଇନଭେଷ୍ଟିଗେସନ୍ ହେବ, ସବୁ ତ ମାଗଣା, କିଛି ଖର୍ଚ୍ଚ କରିବାର ନାହିଁ।
ଜିଲ୍ଲାପାଳଙ୍କ ନଜରକୁ ପୁରା ଘଟଣା ଆସିବା ପରେ ପ୍ରମିଳାଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ପୁରା ତତ୍ପର ହୋଇପଡ଼ିଥିଲା ପ୍ରଶାସନ। ପ୍ରମିଳାଙ୍କୁ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଆଉ ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଅଧିକ ଚିକିତ୍ସା ଲାଗି କଟକ ପଠାଇଥିଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ଆଉ ଏବେ ବାପା ଚାଲିଯିବା ପରେ ଏ ଦୁଇ ପିଲାଙ୍କର ସାହା ଭରସା ମା ପ୍ରମିଳା। ସେ କେମିତି ସୁସ୍ଥ ହୋଇ ଘରକୁ ଫେରନ୍ତୁ ଆଉ ଏହି କୁନି କୁନି ପିଲା ଦୁହିଁଙ୍କର ଆଶା ପୂରଣ ହେଉ, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।